ଗଞ୍ଜାମ ଖଲିକୋଟରେ ବାଣ ତିଆରି ବେଳେ ଏକ ବଡ଼ ଧରଣର ଅଘଟଣ ଘଟିଛି। ଖଲିକୋଟ ଅରବିନ୍ଦ ନଗରରେ ବାଣ ତିଆରି ବେଳେ ବିସ୍ଫୋରଣ ହୋଇଛି ଆଉ ଜଣେ ଯୁବକଙ୍କର ଜୀବନ ଯାଇଛି। ମୃତକ ହେଉଛନ୍ତି ଜିତେନ୍ଦ୍ର ପାହନ। ନିଜ ଘରର ଛାତ ଉପରେ ବାଣ ଭିଡୁଥିବା ବେଳେ ବା ବାଣ ତିଆରି କରୁଥିବା ବେଳେ ଏ ଅଘଟଣ ଘଟିଛି। ବାଣ ବିସ୍ଫୋରଣରେ ଜଣଙ୍କର ଜୀବନ ଯାଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଏ ଖବର ଆସୁଛି। ଅରବିନ୍ଦ ନଗରରେ ଜିତେନ୍ଦ୍ର ପାହନ ଘରର ଛାତ ଉପରେ ବାଣ ତିଆରି କରୁଥିଲା ବେଳେ ବିସ୍ଫୋରଣରେ ତାଙ୍କର ଜୀବନ ଯାଇଛି। ଖଲିକୋଟ ଡାକ୍ତରଖାନାକୁ ନିଆଯାଇଥିଲା ଆଉ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରିବାରରେ ଦୁଃଖର ଛାୟା ଖେଳିଯାଇଛି। ବିଭିନ୍ନ ସମୟରେ ବାଣ ତିଆରି କଲାବେଳେ ଅନେକ ଲୋକଙ୍କର ଜୀବନ ଯାଉଛି। ଏଥିରେ ଆଉ ଏକ ନାଁ ଯୋଡ଼ି ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, କେଉଁ ପରିସ୍ଥିତିରେ ବାଣ ବିସ୍ଫୋରଣ ହୋଇଛି ଆଉ ଜୀବନ ଯାଇଛି ଜଣଙ୍କର?
ନିହାତି ଭାବେ ଦେଖନ୍ତୁ ସଂଗ୍ରାମ, ଆଜି ସକାଳୁ ସକାଳୁ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଯୋଉ ଖଲିକୋଟ ଅରବିନ୍ଦ ନଗର ରହିଛି, ଅରବିନ୍ଦ ନଗରର ଜଣେ ଯୁବକ ରହିଛନ୍ତି ଜିତେନ୍ଦ୍ର ପାହନ, ତାଙ୍କ ଘର ଛାତ ଉପରେ ବାଣ ତିଆରି କରୁଥିଲେ। ଯେହେତୁ ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ରହିଛି, କାର୍ତ୍ତିକ ପୂର୍ଣ୍ଣିମା ଯୋଉ କାର୍ତ୍ତିକ ପୂର୍ଣ୍ଣିମାରେ ଯାତ୍ରା ହୁଏ, ରାମାୟଣ ହେଉ ବା ମହାଭାରତ, ସେ ଯାତ୍ରା ପାଇଁ ବାଣର ଆବଶ୍ୟକ ରହିଥାଏ। ତେଣୁ ସେ ନିଜ ଛାତ ଉପରେ ବାଣ ପ୍ରସ୍ତୁତ କରୁଥିଲେ ଆଉ ସେ ବାଣ ପ୍ରସ୍ତୁତ ସମୟରେ ସେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଘଟିବା ପରେ ସେ ଘଟଣା ଯେତେବେଳେ ବିସ୍ଫୋରଣ ଘଟିଥିଲା, ତାଙ୍କୁ ସେଠାରୁ ମେଡିକାଲ ନିଆଯାଇଥିଲା, କିନ୍ତୁ ମେଡିକାଲରେ ତାଙ୍କ ମୃତ ଘଟିଥିଲା। ଡକ୍ଟର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଗୋଟେ କଥା କହିବା, ସେ ଯୋଉ ଏ ଯୋଉ ବାଣ ପ୍ରସ୍ତୁତ, ବେଆଇନ ବାଣ ପ୍ରସ୍ତୁତ ବାରମ୍ବାର ହେଉଛି, ଯାହାଫଳରେ ଅନେକ ଜୀବନ ମଧ୍ୟ ଯାଉଛି। ସଂଗ୍ରାମ।
ଅମର, ବାଣ ତିଆରି କରିବା ବେଆଇନ, ତା ସତ୍ତ୍ୱେ ବିଭିନ୍ନ ଲୋକ ବିଭିନ୍ନ ସମୟରେ ଏ କାମରେ ନିୟୋଜିତ ରହୁଛନ୍ତି। ପୋଲିସ ପ୍ରଶାସନ ତା ପାଖରେ ଖବର ପହଞ୍ଚୁନି?
ନିହାତି ଭାବେ ସଂଗ୍ରାମ କହିବା, ବେଆଇନ ବାଣ ପ୍ରସ୍ତୁତ ହଉଛି, ବିଭିନ୍ନ ଜାଗାରେ ମଧ୍ୟ ପ୍ରସ୍ତୁତ ହଉଛି, କିନ୍ତୁ ସ୍ଥାନୀୟ ଯୋଉ ପୋଲିସ ପ୍ରଶାସନ ରହୁଛି, ଖବର ରହୁଛି ସମସ୍ତଙ୍କ ପାଖରେ, କିନ୍ତୁ ଚଢାଉ ହଉନି, କାର୍ଯ୍ୟାନୁଷ୍ଠାନ ହଉନି, ଯାହାଫଳରେ ଏଇ ଯୋଉ ବେଆଇନ ବାଣ କାରବାର ବଢୁଛି ଆଉ ଅକାଳରେ ଜୀବନ ଚାଲିଯାଉଛି। ସଂଗ୍ରାମ।
ଅମର, ଏ ଘରର ବା ଏ ବିସ୍ଫୋରଣ ଫଳରେ ଆଖପାଖ ଘରର କିଛି କ୍ଷତି ହେଇଛି?
ଦେଖନ୍ତୁ ସଂଗ୍ରାମ, ସେଇ ଯୋଉ ଛାତ ଉପରେ ହଉଥିଲା ବାଣ ପ୍ରସ୍ତୁତ, ସେଇ ଛାତର କିଛି ଅଂଶ ନଷ୍ଟ ହେଇଛି, କିନ୍ତୁ ପାଖଆଖର ପ୍ରାୟ କିଛି କ୍ଷତି ହେଇନି। କିନ୍ତୁ ସେଇ ଘର, ତାଙ୍କର ଯୋଉ ଘର ଅଛି, ସେଇ ଘରର ଛାତ ପାଖରେ ଫାଟ ସୃଷ୍ଟି ହେଇଛି ବା ବିସ୍ଫୋରଣ ହେଇଛି। ସଂଗ୍ରାମ।
ଅମର, ମୃତକ ବିବାହିତ କି ନୁହନ୍ତି, ତାଙ୍କର ସନ୍ତାନ ଅଛନ୍ତି କି ନାହିଁ, କେତେ ବର୍ଷ, କ'ଣ ଆସୁଛି ଅଧିକ ତଥ୍ୟ ତାଙ୍କ ସମ୍ପର୍କରେ? ସେ ଏକାକୀ ବାଣ ଭିଡ଼ା କାମରେ ନିୟୋଜିତ ଥିଲେ ନା ଆଉ କେହି ବି ତାଙ୍କୁ ସହଯୋଗ କରୁଥିଲେ?
ସେ ଏକାକୀ ବାଣ ତିଆରି କରୁଥିଲେ। ଯେହେତୁ ସେ ସବୁବେଳେ ଯୋଉ ଖଲିକୋଟ ଅଞ୍ଚଳରେ ଯାତ୍ରା ହୁଏ, ସେ ସବୁବେଳେ ବାଣ ତିଆରି କରିବାର ଦାୟିତ୍ୱ ନିଅନ୍ତି ଆଉ ବାଣ ତିଆରି କରନ୍ତି। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଅଛି, ତେଣୁ ସେ ବାଣ ତିଆରି କରିବା ଦାୟିତ୍ୱ ନେଇଥିଲେ ଆଉ ସେ ଏକାକୀ ହିଁ ବାଣ ପ୍ରସ୍ତୁତିରେ ଲାଗି ପଡିଥିଲେ। ସେ ଅନ୍ୟ କେହି ତାଙ୍କ ପାଖରେ ନଥିଲେ, ଯାହାଫଳରେ ସେ ଜଣେ ମୃତ୍ୟୁବରଣ କରିଛନ୍ତି।
କେତେ ବୟସ ହେବ ମୃତକଙ୍କର?
ବୟସ ପାଖାପାଖି 24ରୁ 25 ବର୍ଷ ହବ ଯିଏ ଜିତେନ୍ଦ୍ର ପାହନ ରହିଛନ୍ତି। କିନ୍ତୁ ସେ ଯେତେବେଳେ ବାଣ ପ୍ରସ୍ତୁତ କରୁଥିଲେ, ଆଗରୁ ମଧ୍ୟ କରୁଥିଲେ, ସେ ଯାତ୍ରା ପାଇଁ ବାଣ ପ୍ରସ୍ତୁତ କରୁଥିଲେ, ତାଙ୍କ ପାଖରେ ଏତେ ମାନେ ପ୍ରଶିକ୍ଷଣ ବି ନାହିଁ। ସେ କିନ୍ତୁ ବାଣ ଆଗରୁ ପ୍ରସ୍ତୁତ କରୁଥିଲେ, କାହାଠୁ ଶିଖିକିରି ବାଣ ପ୍ରସ୍ତୁତ କରୁଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ ସିଏ ଶିକ୍ଷା ବାଣ ପ୍ରସ୍ତୁତ ଶିକ୍ଷା ପାଇନାହାନ୍ତି। ତାପରେ ବେଆଇନ ବାଣ ପ୍ରସ୍ତୁତ ଲୁଚି ଛପି କରୁଥାନ୍ତି। ଏଇ ବାଣ ପ୍ରସ୍ତୁତ ଆଗରୁ ମଧ୍ୟ ଚାଲି ଆସିଛି, କିନ୍ତୁ ପୁଲିସର ଚଢାଉ ନାହିଁ। ପୁଲିସ ପ୍ରଶାସନ ଯଦି ଚଢାଉ ହୁଅନ୍ତା, ଏଇ ବେଆଇନ ବାଣ ପ୍ରସ୍ତୁତ ବନ୍ଦ ହେଇପାରନ୍ତା। ସଂଗ୍ରାମ।
ଅମର, ବାଣ ପ୍ରସ୍ତୁତ କରିବା ପାଇଁ ଯୋଉ ଗନ୍ ପାଉଡର ବା ବାରୁଦ, ୟାକୁ କୋଉଠୁ ଆଣୁଛନ୍ତି ଲୋକେ?
ନିହାତି ଭାବେ କହିବା, ଖଲିକୋଟ, ବେଗୁନାପଡା, କୋଦଳା ଏ ପାଖାପାଖି ଅଞ୍ଚଳରେ ପ୍ରାୟ ବେଆଇନ ଦାରୁ ବା ବେଆଇନ ଯୋଉ ଇଏ ରହିଛି, ସେଗୁଡାକ ମିଳୁଛି। କିନ୍ତୁ ଏଇ କାରବାରକୁ ବନ୍ଦ କରିବାକୁ ପ୍ରଶାସନ ଧ୍ୟାନ ଦେଉନି, ଯାହାଫଳରେ ସେଇ କାରବାର ବଢିବାରେ ଲାଗିଛି। ତ ବର୍ତ୍ତମାନ ପୂର୍ବରୁ ମଧ୍ୟ ଏବେ ଯାଇଛି ଆମର ଦୀପାବଳି, ଦୀପାବଳିରେ ମଧ୍ୟ ବିଭିନ୍ନ ଜାଗାରେ ବେଆଇନ ବାଣ କାରବାର ହେଇଛି। ବେଆଇନ ବାଣ କାରବାରରେ ଚଢାଉ ମଧ୍ୟ ହେଇପାରିଲାନି, ଯାହାଫଳରେ ଏଇ କାରବାର କରିବାକୁ ଲୋକମାନେ ସୁରାଗ ପାଉଛନ୍ତି।
ଓକେ ଅମର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅମର ସାହୁ ଖଲିକୋଟରୁ ଯାହା ସୂଚନା ଦେଉଥିଲେ ଯେ 24-25 ବର୍ଷୀୟ ଜଣେ ଯୁବକ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବାଣ ତିଆରି କରୁଥିଲା ବେଳେ ନିଜ ଛାତ ଉପରେ ବାଣ ବିସ୍ଫୋରଣ ହୋଇଛି ଏବଂ ତାଙ୍କର ଜୀବନ ଚାଲିଯାଇଛି।
ଅଛନ୍ତି।